ଭାବରେ କମ୍ ବ୍ୟାକ୍ କରିଛନ୍ତି ବୋଲର। ପ୍ରଥମ ବଲ୍ 6 ଦେଇଥିଲେ ମଧ୍ୟ ସେକେଣ୍ଡ ବଲ୍ଟି ପୁନର୍ବାର ଘୁରାଇ ମାରି ଦେଇଛନ୍ତି। କୌଣସି ସୁଯୋଗ ଦେଉନାହାନ୍ତି କୌଣସି। ସମ୍ପୂର୍ଣ୍ଣ ଭାବରେ କ୍ୟାଚ୍ ନେବାର ସୁଯୋଗ ସୃଷ୍ଟି ହେଇଛି, କିନ୍ତୁ ଟିକେ ହାତ ଛଡ଼ା କରିଥିଲେ।
ଆରେ କଣ ଯେ?
ସମ୍ପୂର୍ଣ୍ଣ ଭାବରେ ପ୍ରୟାସ ସମ୍ପୂର୍ଣ୍ଣ ହୋଇଥିଲେ, କରିବାରେ ବିଫଳ ହୋଇଥିଲେ ସେଇ ବୋଲର ରାନୁ। ରାନୁଙ୍କର ପରବର୍ତ୍ତୀ ବଲ୍ ସେଇ ଧୂଆଁଧାର ଡବଲ ଡବଲ ଡଟ୍ କମ୍ ବ୍ୟାଟ୍ସମ୍ୟାନ ପାଇଁ, ସିଲୁଙ୍କ ପାଇଁ। ପୁନର୍ବାର ଜବରଦସ୍ତ ଲଗାଇଥିଲେ ବା ଜବରଦସ୍ତ ସଟ୍ ବି ମାରିଥିଲେ। 2 ରନ୍ ଚୋରେଇ ନେବାରେ ସଫଳ ହୋଇଥିଲେ। ଅମ୍ପାୟାର ନିଷ୍ପତ୍ତି ଦେଖାଯାଉ। ଅମ୍ପାୟାର ନିଷ୍ପତ୍ତି ପାଇଁ ଅପେକ୍ଷା, କିନ୍ତୁ ଅମ୍ପାୟାରକୁ ନାଖୋଜ କରିଦେଇଥିଲେ। ପୁନର୍ବାର କ୍ୟାଚ୍ ନେବାରେ ସୁନ୍ଦର କ୍ୟାଚ୍ ନିହାତି ଭାବରେ। ନବମ ଓଭରରେ ତାଙ୍କ ନିଜ ଏବେ ସିଲୁଙ୍କ ସ୍ଥାନ ପୂରଣ କରିବାକୁ ଯାଉଛନ୍ତି ଡାହାଣ ହାତୀ ବ୍ୟାଟ୍ସମ୍ୟାନ ଆଲୋକ। ହାର୍ଡ ହିଟିଂ ପାଣ୍ଡିଆ ଭାବରେ ପରିଚିତ ଆମର ଏଇ ପଞ୍ଚାୟତରେ। ଘୁରେଇ ମାରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ବ୍ୟାଟ୍ ସହିତ ବଲର କୌଣସି ସଂଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ନିଜ ଫଲୋ ଥ୍ରୋରେ ସୁନ୍ଦର ବୋଲିଂ ଜାରି ରଖିଛନ୍ତି ରାନୁ।
ସେଗୁଡ଼ା ବି କିଛିଟା ପୂରେଇକି ଆଣିଥାଉ।
ନାଇଁ ବାବା, ଏଥିରେ ହବନି। ତାର ଅଲଗା।
ଘୁରେଇ
କୁଆଡ଼େ ମାରିଲା, କୁଆଡ଼େ ବାଜିଲା କିରେ?
କଣ ହେଲା?
ଆଉଟ୍ ହେଇଗଲା।
ଏଥିସହିତ ଦଳ ପହଞ୍ଚିଛି 101 ରନରେ। ସୁନ୍ଦର ସଟ୍ ଖେଳିଥିଲେ, ରନ୍ ଆଉଟ୍ର ସୁଯୋଗ ଥିଲା, କିନ୍ତୁ ହାତ ଛଡ଼ା କରିଛନ୍ତି। ନିଜ ଫଲୋ ଥ୍ରୋରେ ସୁନ୍ଦର ଫିଲ୍ଡିଂ କରିଥିଲେ ରାନୁ।
ହଉ, ଯାହା ତ କଲୁ କଲୁ, ଦିହ ମୁଣ୍ଡ ଚାରିଆଡ଼େ କରିଦେଲୁ। ଏଇଥିପାଇଁ କାଠେଇକି ବଇଥିଲୁ ଦଉନଥିଲି ଯାଏ ତାକୁ।
କିଛି ଛୋଟିଆଟା ଦେଇଦେବେ ତାନ୍ତା।
ଏଇଟା ବା ଛୋଟିଆଟା ଦେଲା, 5 ଟଙ୍କିଆଟା।
ସୁନ୍ଦର ସଟ୍ ଖେଳିଥିଲେ, କିନ୍ତୁ ବ୍ୟାଟ୍ ସହିତ ବଲ୍ କୌଣସି ସଂଯୋଗ ନଥିଲା। କିନ୍ତୁ ଲେଗ୍ ବାଇ ରୂପେ ଟିମକୁ 1 ରନ୍ ଯୋଡ଼ି ହେଇଛି। ଷ୍ଟ୍ରାଇକ୍ ଏଣ୍ଡରେ ସେଇ ଧୂଆଁଧାର ବ୍ୟାଟ୍ସମ୍ୟାନ ମିଥୁନ। ରିଭର୍ସ ଖେଳିବା ପାଇଁ ପ୍ରୟାସ, କିନ୍ତୁ ବ୍ୟାଟ୍ର ବଲ୍ କୌଣସି ସଂଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଷ୍ଟ୍ରାଇକ୍ ଏଣ୍ଡରେ ହାଡୁ ବନ୍ଧୁ ପାଇକରାୟ। ଦର୍ଶକମାନେ ସମସ୍ତେ ଆଶା କରୁଛନ୍ତି ତାଙ୍କ ବ୍ୟାଟ୍ରୁ ଛକା ଚୌକାର ବର୍ଷା ପାଇଁ। ଘୁରେଇ ମାରି ଦେଇଥିଲେ, କ୍ୟାଚ୍ ନେବାର ସମ୍ପୂର୍ଣ୍ଣ ଅଛି। ଦେଖାଯାଉ, ଏଠିକୁ ହାତ ଛଡ଼ା କରିଛନ୍ତି। ସୁନ୍ଦର ସଟ୍ ଖେଳିଥିଲେ, ସମ୍ପୂର୍ଣ୍ଣ ଭାବରେ ୱାନ୍ ମ୍ୟାନ୍ ଆର୍ମି ଭାବରେ ଖେଳୁଛନ୍ତି ମିଥୁନ।
ଅଞ୍ଚଳର ଅତିଥି ପୂର୍ବତନ ସରପଞ୍ଚ ଏବଂ ବର୍ତ୍ତମାନର ସମିତି ସଭ୍ୟା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଜେନା ଆମ ଗହଣରେ ଉପସ୍ଥିତ ହୋଇଗଲେଣି। ମୁଁ ସମସ୍ତ ଆସୋସିଏସନ ଭାଇମାନଙ୍କୁ ଅନୁରୋଧ କରୁଛି ତାଙ୍କୁ welcome କରିବା ପାଇଁ। Welcome to ଆମର ଆସୋସିଏସନ ଭାଇମାନଙ୍କୁ welcome କରୁଛି। Welcome, welcome ଆମର ସମିତି ସଭ୍ୟଙ୍କୁ। Welcome, welcome ସମିତି ସଭ୍ୟ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମଙ୍କୁ। କ୍ୟାଚ୍ ନେବାର ସୁଯୋଗ ଥିଲା ମଧ୍ୟ ପୁନର୍ବାର ମିସଫିଲ୍ଡ ହେଉଛି। ତିନୋଟି ବହୁ ମୂଲ୍ୟବାନ ଜୀବନଦାନ ପାଇଛନ୍ତି ମିଥୁନ।
ଅନ୍ୟମନସ୍କ ହେଇଯାଇଥିଲେ।
ଅଛନ୍ତି, ଘୋଡ଼ାଇ ମାରିଛନ୍ତି ବଲଟି, କିନ୍ତୁ ବହୁତ ଉପରେ ଥିଲେ ମଧ୍ୟ କ୍ୟାଚ୍ ନେବାର ସମ୍ଭାବନା ଏଥିରେ ଆଉଟ୍। ହାର୍ଡ ଯୋଗୁ ପ୍ୟାଭିଲିୟନ ଫେରି ଆସିଛନ୍ତି। ଦର୍ଶକମାନେ ବହୁତ ଦୁଃଖିତ। ତାଙ୍କ ବ୍ୟାଟରୁ ଆଶା ଥିଲା ଗୋଟେ ସୁନ୍ଦର ଦର୍ଶକ ଘୁରାଇ ମାରି ଦେଇଛନ୍ତି, ବଲଟି ଚାଲି ଯାଉଛି ବାଉଣ୍ଡ୍ରି ବାହାରକୁ 6 ରନ୍ ପାଇଁ।
ସବୁ ଇଏ କେମିତି ହଉଛି ନା?
ପରବର୍ତ୍ତୀ ବଲ୍ ଟୁ ମିଥୁନ। ଦେଇଛନ୍ତି, ବଲଟି ଚାଲି ଯାଉଛି ବାଉଣ୍ଡ୍ରି ବାହାରକୁ 4 ରନ୍ ପାଇଁ। ଏଥିସହିତ ସ୍ପାର୍ଟାନ ୱାରିୟର୍ସ 7 ୱିକେଟରେ ବିଜୟ ଲାଭ କରିଛି ବିରିତଳି ଦଳ, ଯିଏକି ପ୍ରଥମ ବ୍ୟାଟିଂ କରି ସଂଗ୍ରହ କରିଥିଲା 115 ରନ୍ ତାର ସମସ୍ତ ୱିକେଟ ହରାଇ ଏବଂ ସ୍ପାର୍ଟାନ ୱାରିୟର୍ସ ତାର ତିନୋଟି ବହୁମୂଲ୍ୟବାନ ୱିକେଟ ହରାଇ 7 ୱିକେଟ ବିନିମୟରେ ବିଜୟ ଲାଭ କରିଛି। ମୁଁ ସମସ୍ତ ଖେଳାଳି ବନ୍ଧୁମାନଙ୍କୁ ଅନୁରୋଧ କରୁଛି
ଏ ପୁରା ବିହାୟ ଆଉ ଏଠୁ ପଳେୟା।
ୱିକେଟରେ
ଜାଣିକି ଦେଉଛି।
ପଳେୟା।
ଉପସ୍ଥିତ ହେବା ପାଇଁ। ଆଉ କିଛି କ୍ଷଣ ମଧ୍ୟରେ ଆମର ପ୍ରେଜେଣ୍ଟେସନ ସେରିମନି ଷ୍ଟାର୍ଟ କରିବାକୁ ଯାଉଛୁ ଆମେ।